ଦୀର୍ଘ ପ୍ରତିକ୍ଷାର ଅନ୍ତ ଘଟିଲା। ସହିଦନଗର ସ୍ଥାୟୀ ହାଟ ପାଇଁ ଜମି ଦେଲେ ସରକାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉଦ୍ୟମ ଯୋଗୁଁ ଏହା ସଫଳ ହୋଇଥିବାରୁ ସହିଦନଗର ହାଟ ବଣିକ ସଂଘ ପକ୍ଷରୁ ସାଂସଦଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଆମ ପାଖେ ଥାନ୍ତୁ, ଦେହ ଖରାପ ସତ୍ତ୍ୱେ ମଧ୍ୟ।
ତତ୍କାଳୀନ ସରକାରକୁ ସହିଦନଗର ହାଟ ଜମି ନେଇ 9 ଥର ଚିଠି କରିଥିଲେ ବି ସୁଫଳ ମିଳିନଥିବା ଅପରାଜିତା କହିଛନ୍ତି। 2 ମାସ ଭିତରେ ସହିଦନଗର ହାଟରେ ରହୁଥିବା 500 ଦୋକାନୀଙ୍କ ପାଇଁ ଆଡଭାନ୍ସ ପୋଜିସନ 2 ଏକର ଜମି ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଦିଆଯାଇଥିବା ସାଂସଦ କହିଛନ୍ତି।
20 ବର୍ଷ ତଳର କଥା
ବିଏମ୍ସି ସହାୟତାରେ ଭଲ ମାର୍କେଟ କମ୍ପ୍ଲେକ୍ସ ହେବ। ଏହାଦ୍ୱାରା ସହିଦନଗର 500 ଦୋକାନୀ ଲାଭାନ୍ୱିତ ହେବେ।
ବନ୍ଧୁଗଣ, 2019 ମୁଁ ଯେତେବେଳେ ରାଜନୀତିକୁ ଆସିଲି, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା।
ଉତ୍ତର ଭୁବନେଶ୍ୱର ପାଣ୍ଡରାରେ ମଡର୍ଣ୍ଣ ଫିସ୍ ମାର୍କେଟ ହେବ। ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 12 କୋଟି ଟଙ୍କା ଯୋଗାଇ ଦିଆଯାଇଛି।
ଆମର ପଣ୍ଡା ପାର୍କ 2 ଗୋଟେ ବଢ଼ିଆ ବୋଲି କରି ଖୋଲୁଛନ୍ତି, ଯେଉଁଟାକି ହାଉସିଂ ବୋର୍ଡ ଏବଂ ସହିଦର ସମସ୍ତ ଅନୁଷ୍ଠାନ ସବୁ ଏଇଭଳିଆ ଆଇନ ପଦକ୍ଷେପ ଆମ ପାଖେ ଥାନ୍ତୁ।
ପାଣ୍ଡରାଠାରେ 5 ଏକର 80 ଡିସମିଲ ଜାଗାରେ ଏହି ମାର୍କେଟ ହେବ। ବିଏମ୍ସି ଏବଂ ଫିସରୀ ଡିପାର୍ଟମେଣ୍ଟ ସହଯୋଗରେ କାମ ହେବ। ଏନେଇ କେନ୍ଦ୍ର ସରକାରକୁ ଅଧିକ ଟଙ୍କା ମଗାଯିବ।
ଦେହ ଖରାପ ସତ୍ତ୍ୱେ ମଧ୍ୟ।
ଏଇଟା ଗୋଟେ ଲିଭେବଲ୍ ସିଟି ହେବା ଦରକାର। ସମସ୍ତଙ୍କୁ ଯେଉଁ ସିଟି ସୁଖ ଦିଏ, ସେଇଟା ହିଁ ଭଲ ସହର। ବନ୍ଧୁଗଣ, ସେ ଦିଗରେ ଆମେ ବହୁତ କାମ ଆରମ୍ଭ କରିଛୁ। ମାନନୀୟ ମୁଖ୍ୟମନ୍ତ୍ରୀଜୀଙ୍କର ବହୁତ ଆଶୀର୍ବାଦ, ବହୁତ ସାହାଯ୍ୟ ମୁଁ ପାଉଛି। ଏଇଟା ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବହୁତ ସାହାଯ୍ୟ, ବହୁତ ସହଯୋଗ ମୁଁ ପାଉଛି।
ଇଏ ଲୋକଙ୍କର ଯେଉଁ ଦୀର୍ଘ 2 ଦଶନ୍ଧି ଧରି ଚାଲିଥିଲା ଲଢ଼େଇ, ତାହା ଆଜି ସଫଳତା ରୂପ ନେଇଛି। 2 ଏକର ଜମି ତାଙ୍କୁ ପ୍ରଦାନ କରାଯାଇଛି ତାଙ୍କ ନାମରେ ଏବଂ ଇଏ ବିଏମ୍ସିକି ସ୍ଥାନ ଦାୟିତ୍ୱ ଦିଆଯାଇଛି। ପର ମୁହୂର୍ତ୍ତରେ ତାକୁ କେମିତି ଭଲ ଭାବରେ ସଜାଡ଼ିକି ତାର।